ସକାଳେ ଜଣା ପଡ଼େ ନାହିଁ।
କାଟ।
ଟିକେ ବସି ପଡ଼ିବା।
ହଁ, ବସିପଡ଼ିବା। ଆଜି ବହୁତ ଗୁଡ଼ିଏ କଥା କାଳି ଭାଇଙ୍କ ସହିତ ଆଜି ହବା।
ହଉ ଟିକେ। ଏ କୃଷ୍ଣ, ଦିଟା ଚା ମଗାଅ, ଗୋଟେ ଚିକୁ ପାଇଁ ମୋର କମ ଚିନି ଦବ। ହଁ, ଠିକ ଅଛି, ବନେଇବ, ବନ ବସିଛୁ ଆମେ ଘଣ୍ଟାଏ। ହଁ, କହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆକ୍ଟର ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଫୁଲ୍ ଭିଡ଼ିଓକୁ ଦେଖି ଆପଣମାନେ ଏନ୍ଜୟ କରିବେ। ଆଜି ଯେଉଁ ସ୍ପେଶାଲ୍ ଭିଡ଼ିଓଟି ବନଉଛି, ସେଇଟା ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଅତି ପ୍ରିୟ, ଯାହାକୁ ଆପଣମାନେ କାଳିଚରଣ ଭାଇ ବୋଲି ଜାଣିଛନ୍ତି, କିନ୍ତୁ ଆମର ସେ ପ୍ରିୟ ହେଉଛନ୍ତି କାଳି ଭାଇ। ଆପଣ ସବୁବେଳେ ତାଙ୍କର ଫେମସ୍ ଡାଇଲଗ୍ଟା ଶୁଣିଥିବେ, "ଏଇଟା ହେଉଛି ନନ୍ଦୁର ଜାଗା"। ଅନୁଭବ ଭାଇଙ୍କ ସିନେମାରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଚାଲନ୍ତୁ, ଆଜି ତାଙ୍କ ମୁହଁରୁ ଦ୍ୱିପଦ କଥା ହେବା। ବହୁତ ଦିନ ଭିତରେ କେବେ ସମୟ ମିଳୁନଥିଲା, ଆଜି ବହୁତ ସମୟର ବ୍ୟବଧାନ ପରେ ଆଜି ଭାଇଙ୍କୁ ପାଖରେ ପାଇଛୁ। ଚାଲନ୍ତୁ, ତାଙ୍କ ସହିତ ଆଜି ଦ୍ୱିପଦ କଥା ହେବା। କାଳି ଭାଇ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ମୋ ଚ୍ୟାନେଲକୁ ମୋର ଭିଉର୍ସ ମାନେ ଯେଉଁମାନେ ଅଛି, ତାଙ୍କୁ ଆପଣ କ'ଣ କହିବେ?
ଗୋଟେ କଥା କହିବି, ଆପଣ ଦର୍ଶକମାନେ ସମସ୍ତେ, ଆପଣମାନେ ଭାତ ହାଣ୍ଡି ଆମର, ଆପଣମାନଙ୍କୁ ଭଲ ପାଇବା ପାଇଁ ଆସିବା। ଯେତିକି ଭଲ ପାଇବା ଆମ ଚିକୁ ହୁଅନ୍ତୁ କି ମୁଁ ହୁଏ କି ଯେତେ କଳାକାର, ଆମ ଦୁଇ ଭାଇକୁ ଯେତିକି ଆପଣ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଇକି ଏତେ ବାଟ ଆଣିଛନ୍ତି, ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛୁ କି ଆପଣମାନଙ୍କୁ, ଆପଣମାନେ ଆମ ମୋ ସାନ ଭାଇର ଚ୍ୟାନେଲଟାକୁ ସେମିତି ଆଶୀର୍ବାଦ କରନ୍ତୁ, ଟିକେ କମେଣ୍ଟ, ଭଲ କମେଣ୍ଟ, ଭଲ ସେୟାର କରନ୍ତୁ। ଆଉ ଭଲ ଭଲ ଜିନିଷ ଯେଉଁ ଭୁଲ ଥିଲେ ବି ସେଟା ଲେଖିକି ଜଣାନ୍ତୁ, ଯାହାକୁ ଆମେ ସୁଧାରି ପାରିବୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣ ସବସ୍କ୍ରାଇବଟା ହେଉଛି ଆମ ପାଇଁ ଭାତ ହାଣ୍ଡି। ଜୟ ଜଗନ୍ନାଥ।
ପ୍ରଥମ କଥା ହେଉଛି, କାଳି ଭାଇ, ସିନେମା ଜଗତରେ ତମେ ବହୁତ ସାରା ନାଁ କମେଇଛ, ଦ୍ୱିତୀୟରେ ସିରିଏଲରେ ବି ନାଁ କମେଇଛ। ଏବେ ଯେଉଁ ଟ୍ରେଣ୍ଡିଂ ଆମର ଯାତ୍ରା ଚାଲିଛି, ଆମେ ବହୁତ କଳାକାର ମାନେ ଆମେ ସମସ୍ତେ ମିଶିକି ଏବେ ଯେଉଁ ଆମ ଯାତ୍ରା ରଙ୍ଗ ତରଙ୍ଗରେ ଅଛୁ। ସିନେମା ଗୋଟେ ଅଲଗା ପାର୍ଟ, ସିରିଏଲ ଗୋଟେ ଅଲଗା ପାର୍ଟ, ବଡ଼ ପରଦା, ଛୋଟ ପରଦା, ଏଇଟା ହେଉଛି ସବୁଠୁ ବଡ଼ ପରଦା ଯାତ୍ରା। ଏଠି ଯେଉଁ ଅଭିନୟ କରିବା, ଏଠି କେତେ କ'ଣ ଖୁସି ମିଳୁଛି ତୁମକୁ?
ଖୁସିଟା ସବୁ ଜାଗାରେ ଅଲଗା, ଇଣ୍ଡିପେଣ୍ଡେଣ୍ଟ। ଶୁଣନ୍ତୁ, ମେଲୋଡ଼ି ଷ୍ଟେଜରେ ଆଙ୍କରିଂ କରିବା ଗୋଟେ ପାର୍ଟ, ସେଇଟା ସେଇ ସମୟ ପାଇଁ ଖୁସି, ଆଉ ତାଠୁ ବଡ଼ ଖୁସି କିଛି ନାହିଁ। ତାପରେ ଫିଲ୍ମ ସିରିଏଲ୍ କରିବା, ସେଇଟା ଗୋଟେ ଅଲଗା ଅଲଗା ଡିପାର୍ଟମେଣ୍ଟ। ସେଇଠି ବି ସେମ୍ ଖର୍ଚ୍ଚ, same energy, same acting, same ପରିଶ୍ରମ, ବୁଝିଲେ, ସେମ୍ କଷ୍ଟ। ଯାତ୍ରା ବି ଅଲଗା ପ୍ରକାର ଦୁନିଆ। ଏଇ ଯାତ୍ରା ହେଉଛି ଗୋଟେ ଦୁନିଆ, ଅଲଗା ଦୁନିଆ ଏଇଟା ଗୋଟେ। ସେଇଟା ହେଲେ ସିରିଏଲ୍ ଫିଲ୍ମ ଗୋଟେ ଡିପାର୍ଟମେଣ୍ଟ କୁହାଯିବ, କାହିଁକିନା ସେ ଆମେ ଗୋଟେ ଡିପାର୍ଟମେଣ୍ଟ ଯାଉଛେ, ସେମ୍ ଜିନିଷ, ସେଇ କ୍ୟାମେରା, ଲାଇଟ୍, ସୁଟିଂ। କିନ୍ତୁ ଯାତ୍ରା ଦୁନିଆଟା ପୁରା ଡିଫରେଣ୍ଟ ଦୁନିଆ। ସେ କ'ଣ କଲେ, ପୁରା ଡାଇରେକ୍ଟ ଆପଣ ଲୋକ, ପବ୍ଲିକ ମାନେ ଦର୍ଶକ ସହିତ ଡାଇରେକ୍ଟ କଥା ହେବେ। ଭୁଲ ହେଲେ ଆଜ୍ଞା ଚପଲ ମାଡ଼, ଚେୟାର ମାଡ଼ ଖାଇବେ। ଯଦି ଠିକ୍ କରିଦେବେ ନା, ଆସିକି ଷ୍ଟେଜ୍ ମଞ୍ଚ ଉପରକୁ ଆସିକି ସେମାନେ ପକେଟରେ 500 କି 1000 ଟଙ୍କା ଗୁଞ୍ଜି ଦେଇ ପଳେଇବେ ଆଜ୍ଞା।
ଆଉ ସିରିଏଲରେ ଅଭିନୟ କରିବା, ଯାତ୍ରାରେ ଅଭିନୟ କରିବା ଆଉ ସିନେମାରେ ସବୁ ତ ଅଲଗା ଅଲଗା ପାର୍ଟ। ସିନେମା ସିରିଏଲଠୁ ଯାତ୍ରାରେ ଅଭିନୟ କରିବା କେତେ ଖୁସି ମିଳୁଛି?
ଅତି ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ନୂଆ ନୂଆ ଯାତ୍ରା ଆସିଥିଲି ଚିକୁ, ଯେତେବେଳେ ମୋର ଫାର୍ଷ୍ଟ ଟାଇମ୍ ଯାତ୍ରା ଏଇଟା ନା, ମୁଁ ସେତେବେଳେ ସିନା ବାଘାଯତୀନ କରିଥିଲି, ତରଙ୍ଗ ସୁଟିଂ ପାଇଁ କରିଥିଲି, ଆମର ଅଳଙ୍କାର ପାଇଁ। ବଟ୍ ଏଇଟା ଯେଉଁ ପୁରା ବର୍ତ୍ତମାନ ପ୍ରଫେସନାଲ ଆମେ ଯାତ୍ରା କଳାକାର ହେଇଗଲୁ। ବୁଝିପାରୁଛ ନା? ଯାତ୍ରା କଳାକାର ବର୍ଷିଆ ଯେଉଁ କଣ୍ଟ୍ରାକ୍ଟ ରହିଲୁ ଆମେ, ତ ଆକ୍ଟିଂ ବାବଦ କଥା ହେଉଛି, ଆଗରୁ ଗୋଟେ ଭୟ ଥିଲା, ଯାତ୍ରା କଳାକାର ମାନେ ଗୋଟେ 4 ଦିନ ଚାରିଟା ବହି କରୁଛନ୍ତି। ଆଜି ଗୋଟେ କାଲି କହିଦେବେ ତ, କାଲି ଗୋଟେ ଆଉ କ'ଣ କହିଦେବେ ତ, କ'ଣ କରୁଛନ୍ତି ହେଲା କିଛି ବୁଝିହେଉନି ଘଟଣା। ଆମେ କରିବୁ, ଆମ ଘୋଡ଼ା ଥରିଲା। ଦେଖିଲୁ 2 ମାସ ଆଜ୍ଞା କଷ୍ଟ କଷ୍ଟ କଷ୍ଟ। ଆପଣ ଖାଲି ବହିଟା ନେଇକି ପଢ଼ିଦେବେ, ସରିଲା, ରିହର୍ସାଲ ସରିଲା, ତାପରେ ଆପଣ ଦୁନିଆର ରଜା। କିଛି କାମ ତ ଆମେ କହିବାକୁ ଗଲେ ଯାତ୍ରା, ଆମେ ଗୋଟେ କଳାକାର, ଯାତ୍ରା କଳାକାର। ମୁଁ ଗୋଟେ ଫିଲ୍ମ ସିନେ ତ କଳାକାର, କିନ୍ତୁ ମୁଁ ଗୋଟେ ଯାତ୍ରା ବର୍ତ୍ତମାନ କହିବି ଯାତ୍ରା କଳାକାର, କିନ୍ତୁ ଆମେ ସବୁ ଗୋଟେ ପାଗଳ ଆଜ୍ଞା। ରାତି ଦେଖନ୍ତୁ, ସକାଳ 7ରୁ ଆମେ ଶୋଇବୁ 2:30। ଶୋଇକି ଉଠିଲା ପରେ ପୁଣି ରଙ୍ଗ ବୋଳି ଯେଉଁ ମଞ୍ଚ ଉପରକୁ ଗଲା, ସବୁ ଯାକ ଯେମିତି ମା ଶାରଳା ସେ କାନ ମୁଣ୍ଡରେ କହି ଯାଉଛନ୍ତି କି କେତେ ସୁନ୍ଦର ମଜା। ପ୍ରତିଦିନ ହଜାର ହଜାର ଲୋକଙ୍କ ସହିତ ଆମେ ଡାଇରେକ୍ଟ ଲାଇଭ୍ ଦେଖା ହେଉଛୁ। ମାନେ ଏହା ଦ୍ୱାରା ଗୋଟେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଗୋଟେ ନିଜର ଗୋଟେ ସମ୍ପର୍କ ତିଆରି, ପାରିବାରିକ ସମ୍ପର୍କ ହେଇଯାଏ ଦର୍ଶକମାନଙ୍କ ସହିତ। ତା ସହିତ ମଜା କରିବାର ଯେଉଁ ଜୋଶଟା, ଓପେନ୍ ଜୋଶଟା, ଆମେ ଜୀବନର ସବୁ ଜିନିଷ ସେଠି ପାଇଯାଉ ମଞ୍ଚ ଉପରେ।
ଆମର ସିନେମାରେ ହଉ କି ସିରିଏଲ ହଉ, ଆମେ ଯେଉଁ ଅଭିନୟଟା କରୁଥାଉ, ତା ରେଜଲ୍ଟଟା ବହୁତ ଲେଟ୍ରେ ମିଳେ। ଯାତ୍ରାରେ ଆମେ ଯାହା ବି ଅଭିନୟ କରନ୍ତି, ରାତି ପାହିଲା ପରେ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ମିଳିଯାଏ।
ସାଙ୍ଗେ ସାଙ୍ଗେ।
ଆଜି ଆପଣ କେମିତି କଣ ଅଭିନୟ କଲେ, କ'ଣ କଲେ, ସେଟା ଭୁଲ ଠିକଟା ସେଟା କ୍ଲିୟର ହେଇଯାଏ।
ନିହାତି।
ଆଉ ଯେତେବେଳେ ଆପଣ ଆସିଲେ ଏଇ ଯେଉଁ ଯାତ୍ରାକୁ, ମାନେ କ'ଣ ଭାବିଥିଲେ? ପ୍ରଥମେ ସିନେମାରେ ତ ନାଁ କମେଇଥିଲେ, ସିରିଏଲରେ ବି କମେଇଥିଲେ, ଯାତ୍ରାକୁ ପୁଣି ଆସିଲା ପରେ ଏଠି ଗୋଟେ ମନର ଭୟ ଥିବ, କାଳେ ମୋତେ ଲୋକ ଗ୍ରହଣ କରିବେ, କାଳେ ମୋତେ ଲୋକ ଗ୍ରହଣ କରିବେନି, ମୁଁ ମୋ ଅଭିନୟରେ କେମିତି ଚେଞ୍ଜେସ୍ ଟିକେ ଆଣିବି, କ'ଣ କେମିତି କରିବି, ଏଗୁଡ଼ା ବହୁତ ମାନେ ଭାବିକି ଆସିଥିବେ। କାହିଁକିନା ଆପଣ ତ ଆଗରୁ ବହୁତ ଗୁଡ଼ିଏ ଡ୍ରାମା କରିଛନ୍ତି, ଥିଏଟର କରିଛନ୍ତି, ସେନାଗି ବେଶୀ କିଛି ଜଣା ପଡୁନଥିବ, ତଥାପି ମନରେ ଗୋଟେ ଭୟ ଥିବ।
ଥିଏଟର ପିଲା। ନା। ନାଇଁ, ଜଣା ପଡ଼ିବନି କେମିତି? ପୁରା ଅଲଗା ଦୁନିଆକୁ ଆଇଲେ ବା ସେମାନଙ୍କ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯାଉଛୁ। ଆମେ କ'ଣ, ଆମେ ଆମ ଘରରେ ସବୁବେଳେ ଦିନ ଆମ ଘରକୁ ଆମେ ଯାଉ, କିନ୍ତୁ ଆମେ ଆଉ ଗୋଟେ ଅଲଗା ଅଚିହ୍ନା ଲୋକଙ୍କ ଘରକୁ ଯାଉଛୁ। ସେଇଠି କେମିତି ଚଳିବା ଷ୍ଟାଇଲ୍, କେମିତି ଚାଲିଚଳନ, କ'ଣ ସବୁ ଘଟଣା ସବୁ ଦେଖି ବୁଝି ବିଚାର ଚଳିବାକୁ ପଡ଼ିବ। କାହିଁକିନା ତାପରେ ତାଙ୍କ ସହିତ ମନ ମିଶିବା ପାଇଁ ଆମକୁ ସମୟ ଲାଗିବ। ଯାଉ, କିନ୍ତୁ ମୁଁ ଯେଉଁ ଯାତ୍ରା ଜଗତ ଯାତ୍ରା ଅନୁଷ୍ଠାନରେ ଅଛି, ସମସ୍ତଙ୍କ ମୋର ଭଲ ମିଳାମିଶା, କଥାବାର୍ତ୍ତା ଭଲ ସବୁ, କ'ଣ ଚାଲିଛି ଦୁନିଆ ସେମିତି ଆଉ।
ସ୍ପେଶାଲ ଆଉ ଗୋଟେ କଥା, ଭଲ କଥାଟେ ପଚାରିବି। କାଳି ଭାଇ ବହୁତ ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ବେଶୀ ନେଗେଟିଭଟାକୁ କାହିଁ ଭଲ ପାଉଛନ୍ତି?
ନେଗେଟିଭଟା ମୋର ଗୋଟେ, ଆକ୍ଚୁଆଲି ମୋ ବାବା ଜଣେ ଡ୍ରାମା ଆକ୍ଟର। ବାବା ବି ଖଳନାୟକ ଭୂମିକା ଅଭିନୟ କରନ୍ତି। ତ ମୁଁ ହେଉଛି ହର ଭାଇଙ୍କର ପାଗଳ ପ୍ରେମୀ କହିବାକୁ ଗଲେ। ହର ଭାଇଙ୍କୁ ଆମେ ଛୁଆବେଳୁ ଦେଖି ଆସୁ। ହର ପଟ୍ଟନାୟକ, ସ୍ୱର୍ଗୀୟ ହର ପଟ୍ଟନାୟକ ଯଦି ନାହାନ୍ତି ପୋଷ୍ଟରରେ, ତାହେଲେ ଆମେ ଯିବୁନି। ଏଇଆ ତାଙ୍କୁ ଖଳନାୟକ ଗୋଟେ। ଶୁଣନ୍ତୁ, ଆପଣ ଆଜି ହିରୋ, ମୁଁ ଯଦି ଆପଣ ପ୍ରଶ୍ନ ପଚାରିବି, ଆପଣ କେବଳ ହିରୋ ପାଇଁ କାହିଁ ପସନ୍ଦ କରୁଛନ୍ତି? ଆପଣ ସବୁ ମଲ୍ଟି ଚରିତ୍ର ଆପଣ କରନ୍ତି, ବୁଝିଲେ? କିନ୍ତୁ ହିରୋ କାହିଁକି? କାରଣ ଆପଣଙ୍କ ଚେହେରା, ଆପଣଙ୍କର ହାଇଟ୍, ଆପଣଙ୍କର କ୍ଲାଇମେଟ୍ ଆପଣଙ୍କୁ ସପୋର୍ଟ କରୁଛି। ଆପଣ ହିରୋ ହେବାକୁ ବାଧ୍ୟ। ଦର୍ଶକ ଆପଣ ରିସିଭ୍ କରୁଛନ୍ତି।
ଆକ୍ଚୁଆଲି ଏଇଟା ସତତା। ମୋର କିନ୍ତୁ କାଳି ଭାଇଙ୍କ ଭଳିଆ ଆଖି ନାହିଁ। କାଳି ଭାଇଙ୍କ ଆଖି ଦେଖିଲେ ଡର ମାଡ଼ୁଛି। ସମସ୍ତେ ଆଗରୁ ଛୋଟ ଛୁଆ, ଯେତେବେଳେ ଆମେ ଯାତ୍ରା ସରୁଛୁ, ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ଭାଇଙ୍କ ପାଖକୁ ଦେଖିବା ପାଇଁ, ଫଟୋ ଉଠାଇବା, ଭାଇଙ୍କ ଆଖି ଦେଖିଲେ ଡରିଯାଏ। ଗୋଟେ ଥାଏ ହିରୋ ମାନଙ୍କର ଟିକେ ସଫ୍ଟ ଆଖି, ନେଗେଟିଭ ଯୋଉ
ହିରୋ ମାନଙ୍କର ରୋମାଣ୍ଟିକ ଆଖି ଥାଏ। ଆଉ ତାଙ୍କୁ ଦର୍ଶକ କାହିଁ, ଆଚ୍ଛା ଦେଖନ୍ତୁ, ହିରୋଟା ହିରୋ ବୋଲି କାହିଁ କୁହାହେଇଛି? ଦର୍ଶକ ହିରୋଟାକୁ କାହିଁ ପସନ୍ଦ କରିବ? ରୋମାଣ୍ଟିକ ଫେସ୍ଟା ଥିବ, ହସର ସ୍ମାଇଲ୍ ଥିବ, କଣିଆ କଥା କହୁଥିବ, ଟିକେ ଷ୍ଟାଇଲରେ ସିଗାରେଟ୍ ଟାଣୁଥିବ, ଆପଣ ଜାଣନ୍ତିନି, ଆଖି ଲୁକ୍ ତାର ଛୋଟ ଛୋଟ ଥିବ। ଏସବୁ ହିରୋ ମାନଙ୍କୁ, ହିରୋ ମାନେ କାହିଁ ପସନ୍ଦ କରୁଛି? ଆମେ ଭିଲେନ୍ ମାନଙ୍କୁ ଦେଖିବେ ଭୟ କରିବେ। ଆମେ ସବୁ ବଡ଼ ବଡ଼ ଆଖି ଏଇ କରି କରି ହେଇଯାଇଛି, ବଡ଼ ବଡ଼ ଆଖି ଜୁଆନ ମୋର ହେଇଯାଇଛି। ତାପରେ ଆଉ ଗୋଟେ କଥା, ଉପରବାଲା ଟ୍ୟୁନିଂ କରିକି ଛାଡ଼ିଛି, ଇଏ ସାରାଟି ହେବ ହିରୋ, ଇଏ ଭିଲେନ୍ ହେବ, କାହାର କୋଉଠି ଦାନା ଲେଖା ହେଇଛି କ'ଣ।
ଭାଗ୍ୟରେ ଯାହା ଯାହା ଲେଖା ହେଇଛି ସେୟା।
ସିଏ ହେବ।
ଆଉ ଦ୍ୱିତୀୟ କଥା ହଉଛି, କଳା ଲାଇନକୁ ଆସିବା ପାଇଁ କାହିଁକି ଏତେ ଇଚ୍ଛା ହେଲା?
ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ଇଞ୍ଜିନିୟରିଂ ପରେ ପାସ୍ ଆଉଟ୍ ହେଲି ସିଭିଲରେ। ତାପରେ ଆଉ ଆମର ତ ନିଶା ଲାଗିଛି ଏଇଟା। ଏଇଟା ମୁଁ ଷଷ୍ଠ ଶ୍ରେଣୀରୁ ଡ୍ରାମା କଲି।
ଯିଏ ଥରେ ରଙ୍ଗ ମାଖି ହେଇଛି, ସେ ଆଉ ଏଥିରୁ ଖସି
ନା। ତାପରେ କ'ଣ ହେଲା କହିଲେ, ସେତେବେଳେ ଯୋଉ ଭାଇରାଲ ଥିଲା ଆଲବମ୍, ସେ ଆଲବମ୍ ପାଗଳ ଆମେ ସବୁ। ସିଏ ହିରୋ ହେଉଛି, ସେ ଭାଇରାଲ, ସେ ଆମେ ଦେଖୁଛୁ ତାଙ୍କର ବେଳେ ଆମେ ଦେଖୁଛୁ ତାଙ୍କର ଏତେ ଲୋକ ଦେଖୁଛୁ ନାହିଁ, ସେମାନେ ଗେଷ୍ଟ ହେଇ ଯାଉଛନ୍ତି ଷ୍ଟେଜକୁ, ଲୋକ ଟିଭିରେ ଆମେ ଦେଖୁଛୁ ତାଙ୍କୁ କୋଳେଇ ନେଇ ଯାଉଛନ୍ତି। ହିରୋ ହେବାର ଗୋଟେ ଆମର ମୋର ଆମ ଭିତରେ ଗୋଟେ କୀଡ଼ା ଅଛି। ତ ମୁଁ ଆଲବମ୍ ହିରୋ ହେବାକୁ ଆସିଥିଲି। ଆଲବମ୍ ହିରୋ କ'ଣ ହେବି? ହିରୋ ତ ଫାଷ୍ଟ କମେଡ଼ିଆନ୍ ହେଲି, କମେଡ଼ିଆନ୍ ପରେ ପାର୍ଶ୍ୱ ଚରିତ୍ର କଲି, ପାର୍ଶ୍ୱ ଚରିତ୍ର ପରେ କମେଡ଼ିରେ ମୋତେ ଫାଷ୍ଟ ମୋ ଜୀବନର ପ୍ରଥମ ଗୁରୁ, ମୋ ଜୀବନ ଯିଏ ଆଣିଛନ୍ତି ଟିଭି ଲାଇନ୍କୁ, ସିଏ ଆଣିଛନ୍ତି ବୋଲି ମୋତେ ଦର୍ଶକ ଲୋକ ଦେଖୁଛନ୍ତି।
ଆକ୍ଚୁଆଲି ସେଇଟା ଆମେ ଜାଣିବାକୁ ଚାହିଁବୁ, ସେ ମହାନ ବ୍ୟକ୍ତି କିଏ, ଯୋଉ ଦର୍ଶକମାନେ ଆଜି ଆପଣମାନେ ସମସ୍ତେ କାଳିଚରଣ ମାନେ ଏତେ ଭଲ ପାଉଛନ୍ତି, ସେ ଆସିଲେ କେମିତି, ତାଙ୍କୁ ପ୍ରଥମ ସୁଯୋଗ କିଏ ଦେଇଥିଲେ, ତାଙ୍କ ଗଡ୍ ଫାଦର କିଏ, ସେଇଟା ବି ଆମେ ଜାଣିବା।
ନିହାତି, ସେ ହେଉଛନ୍ତି ମୋତେ ଯିଏ ଆଣିଛନ୍ତି, ଯାହା ପାଇଁ ଆଜି ମୁଁ ତିଆରି ଏଇ ଯେଉଁ ଟିଭି ପର୍ଦ୍ଦାରେ ଆସିଛି, ସେ ହେଉଛନ୍ତି ପପୁ ପମ୍ପମ୍ ଭାଇ।
ପପୁ ଭାଇ।
ଫାଷ୍ଟ କମେଡ଼ିରେ ଏଣ୍ଟ୍ରି କରାଇଲେ, ସେ ମୋର ଅନ୍ନଦାତା। ତାପରେ ହେଉଛି, ତାପରେ ଫିଲ୍ମ କରି କରି ଚାଲି, ତାପରେ ଅନୁ ଭାଇ। ଅନୁ ଭାଇ ମୋର ଦ୍ୱିତୀୟ ଅନ୍ନଦାତା। ଅନୁ ଭାଇ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ଖଳନାୟକର ଗୋଟେ ଡେଜିଗ୍ନେସନ୍ ଦେଇଦେଲେ। ତାଙ୍କ ଫିଲ୍ମରେ ମୁଁ କଲି ଏଟା ନନ୍ଦୁର ଜାଗା ଗପଲେ ସତ।
ହେଲେ ଆପଣଙ୍କର Favourite hero ବି ଅନୁଭବ ଭାଇ ନିଶ୍ଚୟ?
Lead. ହଁ, ଅବଭିୟସଲି, ମୁଁ ତାଙ୍କର ମ୍ୟାକ୍ସିମମ୍ ଫିଲ୍ମ କରିଛି। ମୁଁ ପପୁ ଭାଇ, ଅନୁ ଭାଇଙ୍କ ମ୍ୟାକ୍ସିମମ୍ ଫିଲ୍ମ କରିଛି। ଆଉ ଗୋଟେ ପାରିବାରିକ ରିଲେସନ୍ ହେଇଯାଇଛି ତାଙ୍କ
ଆଚ୍ଛା, ଟିକେ କ୍ଲୋଜ୍ ଆସିବେ ଭାଇଙ୍କ ପାଖକୁ। ଆଉ ଗୋଟେ ଜିନିଷ, ସେ ଯୋଉ ନନ୍ଦୁର ଜାଗାଟା ଟିକେ ଅନେଇକି ଟିକେ କହିଦେବେ ଖାଲି ଟିକେ କ୍ୟାମେରା।
ଏଟା ନନ୍ଦୁର ଜାଗା, ଜାଗା ମୋର ବର୍ଷା ବିବାହ, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ।
ବଢ଼ିଆ। ଆଉ ଏବେ ଯାତ୍ରାରେ।
ଅଭିନୟ କରୁଛନ୍ତି, ଏବେ ନିଜେ ବହୁତ ଖୁସି ଅଛନ୍ତି ତ?
ବହୁତ ଖୁସି ଗୁରୁ। ମୁଁ ଭାବିଥିଲି ମୋର ସବୁ ଇଚ୍ଛା ପୂରଣ ହେଇଛି, ବହୁତ ଲେଟ୍ରେ ହେଇଛି। କିନ୍ତୁ କର୍କଟ ରାଶି ରାମଚନ୍ଦ୍ର ରାଶି ହେଲା। ଏସବୁ ଆମର ସବୁ ଭାବନା ବହୁତ ଲେଟ୍ ରୁହେ। ମୁଁ ଗୋଟେ ଇଚ୍ଛା ଭାବିଥିଲି, ମୁଁ ଗୋଟେ ଯେଉଁ ଦେଖିଥିଲି କାହାର କହିଲ, ଏଇ ଯେଉଁ ସେ ହିରୋଟା ଯେଉଁ ତାର ଯେଉଁ ସବୁବେଳେ କିସ୍ ଫିସ୍ ସିନ୍ କରେ, ସେ ହିରୋଟା କ'ଣ ତା ନାଁ?
ଇମରାନ ହାସମି।
ଇମରାନ ହାସମି। ସେ ତାଙ୍କ ଫିଲ୍ମରେ ଗୋଟେ ଫିଲ୍ମ ଦେଖିଛି, ଗୋଟେ ଆଭେଞ୍ଜର ଧରିକି ଯାଉଛ ଷ୍ଟାଇଲ୍। ମୁଁ କହିଲି ଏଇ ଗାଡ଼ିଟା ମୁଁ କିଣିବି। ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ କିଛି ଗାଡ଼ି ନାହିଁ, ମୋ ସେ ଡିଲକ୍ସ ଥିଲା, ସେଠି ଗୋଟେ ଆଣିଲି।
କିଣିଲେ? ଯାହା ହଉ।
ଆଣିକି ରଖି ବହୁତ ଲେଟ୍ରେ। ସେମିତି ଯାତ୍ରା ଯିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା। ମୁଁ କହିଲି କେମିତି ଗୋଟେ ଯାତ୍ରା ଯାଇ କରିବି, ଅଳଙ୍କାର କଲି, କିନ୍ତୁ ମୋର ମନ ପସନ୍ଦ। ଏବେ ବର୍ତ୍ତମାନ ଆଜି ମୁଁ ଗୋଟେ ପବିତ୍ର ମାନେ କହିବି ନା, ଯେଉଁ ତୃପ୍ତି ମିଳିଲା ମୋତେ, ମୁଁ ଗୋଟେ ଯାତ୍ରା କଳାକାର ବୋଲି ମୁଁ କହିପାରୁଛି ଗର୍ବରେ।
କାହିଁକି ନା ଯୋଉ ଅଭିନୟର ଭୋକଟା ଥାଏ, ସେ ଭୋକଟା ଅଛି ଭାଇଙ୍କ ପାଖରେ, ଆଉ ଭୋକଟା ସବୁବେଳେ ପରିପୂର୍ଣ୍ଣ ହେଇ ହେଇକି ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଭଗବାନଙ୍କର ପ୍ରାର୍ଥନା କରିବି ଭାଇଙ୍କର ଚଲାପଥ ସବୁବେଳେ କୁସୁମିତ ହଉ, ଅଭିନୟ ଜଗତରେ ଆହୁରି ନାଁ କମାନ୍ତୁ। ଆଉ ଟିକେ ଫ୍ୟାମିଲି ଆଡ଼କୁ ଯିବା ଭାଇ। ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଭାଉଜ ଅଛି, ମାନେ ମୋ ମିସେସ୍।
ଆଜ୍ଞା, ମାନେ ମୋ ଭାଉଜ, ତମ ଭାଉଜ। ମୋ ଭାଉଜ, ଭାଇଙ୍କ ସ୍ତ୍ରୀ।
ଭାଉଜ ଲୋକ ବି ମୋର ସ୍ତ୍ରୀ ଅଛି।
ଆମ କୁନି କୁନି ବେବି କଥା ହେଇଛି।
ହଁ, ନନ୍ଦୁ, ତା ନାଁ ନନ୍ଦୁ ଦେଇଛି। ନନ୍ଦୁର ଜାଗା ମୋର ଫିଲ୍ମଟା। ଆମେ ଆଉ କେତେ ଦିନ ବଞ୍ଚିବୁ, ଆମେ କହିବା କଥା, ଆମେ ବୟସ ହେଇଗଲାଣି, ଆଉ 20-60 ଯାଏ ବଞ୍ଚିବା କି ନାହିଁ ଆଜ୍ଞା ଡାଉଟ୍। ସେଥିପାଇଁ ଆମ ଝିଅ ନାଁ ନନ୍ଦୁ ଅଛି, ନନ୍ଦୁଟାକୁ ସେ ବଞ୍ଚେଇ ରଖିବ ପୁଣି। ମୁଁ ତାକୁ ବି ବଡ଼ ହେଲେ କହିଦେଇକି ଯିବି, ତୋ ପିଲା ଛୁଆ ବି ନନ୍ଦୁ ଦଉ ବୋଲି କହିଦେବି ତାକୁ। ଏଇଟା ପରମାନେଣ୍ଟ ରଖିବି।
ତାମାନେ ଭାଉଜ, ଆପଣ ଆଉ ବାବା ବୋଉ।
ନନ୍ଦୁ, ଆଉ ମୋ ବାବା, ବୋଉ।
ବାବା ଭଲ ଅଛନ୍ତି?
ବଢ଼ିଆ। ବାବା ଭଲ, ବୋଉ ଭଲ। ବାପା ବୋଉ ଦୁଇ ଜଣ ହେଉଛନ୍ତି। ବାବା ହେଉଛି ହେଡ଼ମାଷ୍ଟର, ବୋଉ ହେଉଛି ତାର ଟିଚର, ସବୁ ରିଟାୟାର୍ଡ଼ ପର୍ସନ୍। ଘର ପୁରା।
ତା ବହୁତ ଖୁସି ଲାଗିଲା, ମାନେ ଡିସିପ୍ଲିନ୍ ଫ୍ୟାମିଲି। କାଳି ଭାଇ ସିନା ନେଗେଟିଭ୍ କରନ୍ତି, ଖଳନାୟକ କରନ୍ତି, କିନ୍ତୁ ଆକ୍ଚୁଆଲି ସଫ୍ଟ ହାର୍ଟେଡ଼ ମଣିଷ ଟିକେ କାଳି ଭାଇ। ତାଙ୍କ ସହିତ ମୁଁ ମିଶିଲା ପରେ ବହୁତ ଖୁସି ଲାଗେ। ଆମେ ଆଗରୁ ତ ଆମେ ଆମ ଇଣ୍ଡଷ୍ଟ୍ରିରୁ ମିଶିଥିଲୁ, ସେଠି ଏବେ ଯାତ୍ରା ଇଣ୍ଡଷ୍ଟ୍ରି ଆମେ ଯେତେବେଳେ ମିଶୁଛୁ,